ମୁଁ ଆଜି ଆପଣମାନଙ୍କୁ ଏପରି କିଛି ଫ୍ୟାକ୍ଟ ବିଷୟରେ କହିବାକୁ ଯାଉଛି, ଯେଉଁ ଫ୍ୟାକ୍ଟ ଆପଣମାନଙ୍କୁ ସାଧାରଣ ଲାଗିପାରେ, କିନ୍ତୁ ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି। ଚାଲ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 5, ଚେସ୍ ଗୋଟି କଳା ଧଳା କରାଯାଏ କାହିଁ? ପାର୍ଥକ୍ୟ ପାଇଁ ଚେସ୍ ଗୁଡ଼ିକ କଳା ଧଳା କରାଯାଇଥାଏ। ଅଲଗା ରଙ୍ଗ କରାଗଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତଥାପି ଫିକା ରଙ୍ଗ ଗୁଡ଼ିକ ଧଳା ଓ ଗାଢ଼ ରଙ୍ଗ ଗୋଟିକୁ ବ୍ଲାକ୍ ବା କଳା କୁହାଯାଏ। ଗୋଟି ଚାଳକମାନଙ୍କୁ ହ୍ୱାଇଟ୍ ପ୍ଲେୟାର ଓ ବ୍ଲାକ୍ ପ୍ଲେୟାର କୁହାଯାଏ। ଫ୍ୟାକ୍ଟ ନମ୍ବର 4, ମଣିଷ ଶରୀରରେ କଳାଜାଇ ହୁଏ କାହିଁକି? ମଣିଷର ଚର୍ମ କିଛି ବିଶେଷ ସାଧାରଣର କୋଷରେ ତିଆରି। ଏଥିରେ ଗାଢ଼ ରଙ୍ଗର ପଦାର୍ଥ ମେଲାନିନ୍ ଥାଏ। ଗୋରା ଚର୍ମରେ ଏହି କୋଷ କମ୍ ଥାଏ। ସାବାନା କଳା ରଙ୍ଗ ଚର୍ମରେ ଏହା ଅଧିକ। ଏହି ମେଲାନିନ୍ ଯୁକ୍ତ କୋଷ ଏକ ସ୍ଥାନରେ ଜମି ହୋଇ କଳାଜାଇ ସୃଷ୍ଟି କରିଥାନ୍ତି। ଫ୍ୟାକ୍ଟ ନମ୍ବର 3, ଛତାର କଳା କନା ବ୍ୟବହାର କରାଯାଏ କାହିଁକି? କଳା କନାରେ କନା ସୂର୍ଯ୍ୟକିରଣକୁ ଶୋଷି ନେଇପାରେ। ଛତାର କଳା ରଙ୍ଗର କନା ଦେଲେ ତାକୁ ଭେଦ କରି ସୂର୍ଯ୍ୟକିରଣ ପ୍ରବେଶ କରିପାରେ ନାହିଁ। ଅନ୍ୟ ରଙ୍ଗ କନା ଭେଦ କରି କିରଣର ତେଜ ଆମ ଶରୀରକୁ ପ୍ରଭାବିତ କରେ ଓ ଆମକୁ କ୍ଷତି ଦେଇଥାଏ। ଫ୍ୟାକ୍ଟ ନମ୍ବର 2, ଶୀତଦିନେ କାହିଁକି କୁହୁଡ଼ି ହୁଏ? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଶୀତଦିନେ ତାପମାତ୍ରା କମ୍ ହୋଇଥିବାରୁ ଏହି ବାଷ୍ପ ଛୋଟ ଛୋଟ ବିନ୍ଦୁରେ ପରିବର୍ତ୍ତିତ ହୋଇ ଧୂଳିକଣା ସହ ମିଶି କୁହୁଡ଼ି ରୂପ ଧାରଣ କରନ୍ତି। ଗରମ ଦିନରେ ତାପମାତ୍ରା ଅଧିକ ହେତୁ ଜଳ ବାଷ୍ପ ହୋଇ ମିଶିଥାଏ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଓ ଲାଇକ୍ ବଟନ୍କୁ ପ୍ରେସ୍ କରିଦେବେ। ଫ୍ୟାକ୍ଟ ନମ୍ବର 1, ପୁରାଣ ଅନୁସାରେ ପୃଥିବୀର ପ୍ରଥମ ମଣିଷ କିଏ? ମତ୍ସ୍ୟ ପୁରାଣ ଅନୁସାରେ ମୁନି ହେଉଛନ୍ତି ବିଶ୍ୱର ପ୍ରଥମ ମଣିଷ। ବ୍ରହ୍ମଦେବ ତାଙ୍କର ଅଲୌକିକ ଶକ୍ତି ବଳରେ ଦେବୀ ଶତରୂପକୁ ସୃଷ୍ଟି କରିଥିଲେ। ବ୍ରହ୍ମା ଶତରୂପଙ୍କ ମିଳନରୁ ଜନ୍ମ ହୋଇଥିଲା ମୁନି। ଘୋର ତପସ୍ୟା ବଳରେ ମୁନି ପାଇଥିଲେ ନିଜର ପତ୍ନୀ ଅନନ୍ତୀଙ୍କୁ। ମୁନି ଏବଂ ଅନନ୍ତୀଙ୍କ ଠାରୁ ମଣିଷ ଜାତ ସୃଷ୍ଟି ହେଇଥିଲା।